ଘଟଣା ସକାଳୁ ଉଠିଲା, ପାଣି ପୁଣା ପିଇଲା, ପିସାବ ଫିସାବ ଗଲା ତ କହିଲା ମୋତେ, ବାବା ଆରୁ ସ୍କୁଲ ଯିବାର ଲାଗି ଅସୁବିଧା ହେଉଛି, ମୋର ସାଇକେଲ ଟିକେ ସଜେଇ ଦିଅ। ସାଇକେଲ ବି ବାହାର କଲି। ତାପରେ ପରେ କହିଲା, ବାବା ପେଟ ଚିଉଁଛେ, ପେଟ ଚିଉଁଛେ କହିଲା। ମୁଁ ଗୋଟେ ପ୍ରାଇଭେଟ୍ ଗାଡ଼ିରେ ନର୍ଲା ବୋଧେ ଆଣିଲି। ନର୍ଲାରେ ଟିକେ ଷ୍ଟେବଲ୍ ହେଇଗଲା ପରେ ଭବାନୀପାଟଣା ନେବୁ ବୋଲିକି ଚିନ୍ତା କରିକି ସେନେ ଦେଖାଲି। ଦେଖାଲା ପରେ ସେମାନେ କହିଲେ, ନାଇଁ, ଆମ୍ବୁଲାନ୍ସରେ ନିଅ, ଅକ୍ସିଜେନ୍ ଲାଗ୍ବା। ମୁଇଁ ବୋଇଲି ପ୍ରାଇଭେଟ୍ରେ ନେମି, ପ୍ରାଇଭେଟ୍ରେ ନେମି ବୋଇଲି ଯେତେବେଳେ ସେ ନାଇଁ, ସେମାନେ କହିଲେ ଆରୁ ପ୍ରାଇଭେଟ୍ରେ ଯଦି ପ୍ଲେନ୍ ଗାଡ଼ିରେ ନେବ ବୋଲେ ଅକ୍ସିଜେନ୍ ନାଇଁ ରହେ, ଆଉ ସେଥିପାଇଁ ଦାୟୀ କିଏ କହିଲେ। ଦାୟୀ କିଏ କହିଲା, ଠିକ୍ ଅଛେ ବୋଇଲି, ଆମ୍ବୁଲାନ୍ସଟା କଲି। ସେ ଆମ୍ବୁଲାନ୍ସ ଯେନ୍ ପ୍ରକାରଟା ଗୋଟେ ଦେଲେ ଯେ ଆସିଲା ଛତିଗୁଡ଼ା ପାଖରେ ଏକା ପଞ୍ଚର। ପଞ୍ଚର ହେଇଗଲା ପରେ ଷ୍ଟେପନି ବି ପଞ୍ଚର ବୋଲେ ସେ ଚକାରେ ଏକା କିଛି ନେଇଥାଇ, ହେନ୍ତା ଖାଲି ଗୋଟେ ସ୍ଥାପନା କରିକରି ପଠେଇ ଦିଆଯାଇଥିଲା ମୋତେ। ପାଖାପାଖି 3 ଘଣ୍ଟା, 3 ଘଣ୍ଟା ସେନେ ଗାଡ଼ି ରହିଗଲା।
କାଣା କହବ ଯେନ୍ ତମର ଛୁଆର ଯେନ୍ ମୃତ୍ୟୁ ହେଲା, କାହା କାଣା କାଣା କାର ଲାଗି ହେଲା?
ଏଥିରେ ଆଜି ପୁରା ପ୍ରଶାସନ ଦାୟୀ ଅଛି।
ବ୍ୟବସ୍ଥା କେନ୍ତା ବର୍ତ୍ତମାନ?
ପୁରା ଖରାପ ବ୍ୟବସ୍ଥା କାଜି ବୋଲତେ ଆଜି ଜିନିଷଟା ହେଇଛେ, ନହେଲେ ତ ମୁଁ ଠିକ୍ ଟାଇମ୍ରେ ପହଞ୍ଚେଇ ପାରିଥିତି।
ଛୁଆର ବୟସ କେତେ ଥିଲା?
11 ବର୍ଷ।
ଏବେ ଚାହୁଁଛନ୍ କାଣା?
କାଣା ଚାହିଁମି ଆଜ୍ଞା, ଏବେ ତ ଏତେ ମୋର ତ ଯାଇ ସାରିଲା। ସେନେ ତ ଯାହା ସେମାନେ ଯାହା ଭୁଲ ଭଟକା କଲେ, ଗାଡ଼ିର ଅବସ୍ଥା ସେଇଟା ଥିଲା। ଅନ୍ୟ ସାମ୍ବାଦିକ ଭାଇମାନେ ଆସିକରି ସେଥିରେ ଫଟୋ ଭିଜୁଆଲ୍ ସବୁ ନେଇଛନ୍, ସେମାନେ ବି ସେ ପଞ୍ଚର ଫଞ୍ଚରର ସବୁ ଭିଜୁଆଲ୍ ନେଇଛନ୍ ସେମାନେ। ଏବେ ଇନେକେ ଆସିଲା ପରେ କାଣା ପୋଲିସକେ ରେଫର କରୁଛନ୍, କାଣା ପୋଲିସକେ ଦଉଛନ୍, କାଣା କରୁଛନ୍।
ଆମେ 7 6:30କେ ପହଞ୍ଚାନୁ ନର୍ଲାକେ। କିଛି ନାଇଁ ହେବାର, କିଛି ନାଇଁ ହେବାର ବୋଲି ବୋଲି ଅକ୍ସିଜେନ୍ ଦେଇ ଦେଇ ଏତ୍କି ବେଲ ମୋର୍ ଛୁଆକେ ରଖଲା। କାଁ ଆମ୍ବୁଲାନ୍ସ ଦେଲା, ଆମ୍ବୁଲାନ୍ସର ପଞ୍ଚର ଚକା କରିଦେଲା। 3 ଘଣ୍ଟା ମୋର୍ ଛୁଆକେ ସେଟା ଅଟକେଇ ଦେଲା ଆଉ ସବୁ ଲାଷ୍ଟକେ ମାରିଦେଲା, ମାରିଦେଲା। ନର୍ଲା ଡକ୍ଟର ଦାୟୀ ଏଥିର୍ ଲାଗି। ନର୍ଲା ଡକ୍ଟର ନାଇଁ ପାରୁଥାଇ, କାଁ ଯେ ରଖଲା?
ଆମ୍ବୁଲାନ୍ସ।
ସେ ଆମ୍ବୁଲାନ୍ସ ଡକାଲା ଲେଟ୍ କି କାଁ କରି ଅଲଗା ଆମ୍ବୁଲାନ୍ସ ଭିତରେ ଡକେଇ ପାରିଦେଇତା, ନାଇଁ ହେଲେ ବି ତ ମତେ ଭଲ୍ ତମେ ପୁରା ତମର ଗାଡ଼ି କରିକି ନେଇ ନିଅ ବୋଲିକରି କହିଦେଇତା କାଁ ଯେ।
ଗାଡ଼ିରେ ଆଣୁଥିଲୁ।
ଦୁର୍ଭାଗ୍ୟଜନକ, ମୁଇଁ ଆପଣମାନଙ୍କ ମାଧ୍ୟମରେ ହିଁ ଜାଣିଲି ଯେ ଗୋଟେ 11 ବର୍ଷର ଛୁଆଟେ, ଝିଅଟେ ମାନେ ଆମ୍ବୁଲାନ୍ସର ଯେନ୍ ଖରାପ ଯୋଗୁଁ ଆଜି ମୃତ୍ୟୁବରଣ କରିଛେ। କିନ୍ତୁ ମୋର ଗୋଟିଏ କଥା କହିବାର ହେଲା, ଇନେ ନର୍ଲାରେ କାଁ ଯେ ଭଲ ସ୍ୱାସ୍ଥ୍ୟ ବ୍ୟବସ୍ଥା ନାହିଁ ନା। ତାପରେ ସେନୁ ସେ ରେଫର ହେଇକରି ଆସିଲା, ତାପରେ ସେ ଡିପେଣ୍ଡ ମାନେ କରିଛନ୍ ମାନେ ଆମ୍ବୁଲାନ୍ସ ଉପରେ। ଆମ୍ବୁଲାନ୍ସ ଖରାପ ଯୋଗୁଁ ଯଦି ହେଲା, ତାର ନେକ୍ସଟ ବିକଳ୍ପ ବ୍ୟବସ୍ଥା କାଁ ଯେ ମାନେ ନାଇଁ କଲେ? ଆଜି ଆମେ ଆମ୍ବୁଲାନ୍ସ ଉପରେ ଡିପେଣ୍ଡ ହେଉଛୁ ଇନକେ ଆସିବାର ଲାଗି। ଯଦି ସେଟା ଖରାପ ହେଲା ତ ସେ ମରିଯିବା। ତ ଯେନ୍ତା ଆଜିର ଇ ଅବସ୍ଥା ହେଲା, ତ ମୋର କଥା ନେକ୍ସଟ ବିକଳ୍ପ ବ୍ୟବସ୍ଥା କାଁ ଯେ ନାଇଁ କରେ? ଦ୍ୱିତୀୟ ଜିନିଷ ହେଲା ଯେ ଇ ଆମ୍ବୁଲାନ୍ସ ମାନଙ୍କର ଅବସ୍ଥା କାଣା ଆମେ କେହି ନାଇଁ ଜାଣି। ଏମାନଙ୍କ ଆକ୍ଚୁଆଲି ପିରିୟଡ଼ିକାଲି ଏମାନଙ୍କର ଯାଞ୍ଚ ହେଉଛେ କି ନାଇଁ, କି ଏନି ରିପେୟାର ହେଉଛେ କି ନାଇଁ, କି ତାର ଟାୟାର କାଣା ଅଛେ କି ନାଇଁ, କି ତାର ଇଞ୍ଜିନ୍ର ବ୍ୟବସ୍ଥା ମାନେ କେନ୍ତା ଅଛେ, ତାର କିଏ ଯେ ମାନେ ଏଇଟା ହେଉଛେ କି ନାଇଁ, କି ଆମେ କିଏ ନାଇଁ ଜାଣବାର। ତ ବିଭିନ୍ନ ସମୟରେ ଆମେ ଦେଖିଛୁ ଆମ୍ବୁଲାନ୍ସ ଦ୍ୱାରା ବିଭିନ୍ନ ଲୋକଙ୍କର ଜୀବନ ଯାଇଛେ। ତ ୟା ପରେ ସରକାର ଆଉ ପ୍ରଶାସନ ବା ଆଉ ସ୍ୱାସ୍ଥ୍ୟ ବ୍ୟବସ୍ଥା ମାନେ ଯେନ୍ ଅଛେ ବିଭାଗ ନିହାତି ସଜାଗ ହେବା ଦରକାର ଆଉ ସଚେତନ ହେବା ଦରକାର।
ଏଇଟା ଏକ ଦୁଃଖଦ ଘଟଣା। ଆମ୍ବୁଲାନ୍ସ ଫାଟିଯିବାରୁ ସେଠି ଲେଟ୍ ହେଇଗଲା। ଆଉ ଗୋଟେ ଆମ୍ବୁଲାନ୍ସ ଆଣିକି ଏଠି ପହଞ୍ଚିଲା ବେଳକୁ ପେସେଣ୍ଟ ମରିଯାଇଥିଲା। ଏଇଟା ଏକ ଦୁଃଖଦ ଘଟଣା।
ଆମ୍ବୁଲାନ୍ସ 3 ଘଣ୍ଟା ପର୍ଯ୍ୟନ୍ତ ଅଟକି ରହିଲା। ଅନ୍ୟ ଆମ୍ବୁଲାନ୍ସ ଯେଉଁ ବିକଳ୍ପ ସେଇଟା ବି ଜଲ୍ଦି ଆସିପାରିଲା ନାହିଁ, କି ଯେଉଁ ସେଫ୍ଟି ଯେଉଁ ଷ୍ଟେପନି ଚକା ଥାଏ ଏକ୍ସଟ୍ରା ଯେଉଁ, ସେଇଟା ବି ଖରାପ ଥିଲା ସେଇ ଆମ୍ବୁଲାନ୍ସରେ।
ଏଇଟା ତ ସେ ତାଙ୍କ ସଂସ୍ଥା ଦ୍ୱାରା ସେଗୁଡ଼ା ସବୁ ଇଏ ହେଉଛି, ମେଣ୍ଟେନ୍ ହେଉଛି ଚକା ମକା ସବୁ। ସେ ସଂସ୍ଥାକୁ ଆମେ କହିବୁ, ସେ ଅପଡ଼େଟ୍ କଲେ ଯେମିତି ସ୍ୱାସ୍ଥ୍ୟ ସେବା ଠିକ୍ ହେଇପାରିବ।
ଆଜିର ଏଇ ଯେଉଁ ଗୋଟେ ଘଟଣା ଘଟିଛି, ମୃତ୍ୟୁ ହେଇଛି, ଏହାର ରେସ୍ପନ୍ସିବିଲିଟି କାହାର ହେବ? ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ନା ଆମ୍ବୁଲାନ୍ସ ସଂସ୍ଥାର ନା କାହାର ରହିବ?
ଆମ୍ବୁଲାନ୍ସ ସଂସ୍ଥାର।
ଆଚ୍ଛା। ତ ଆମ୍ବୁଲାନ୍ସର ଆଉ ଅନ୍ୟ ଆମ୍ବୁଲାନ୍ସ ମାନେ କିଭଳି ଅବସ୍ଥା ରହି, ତାର ଯାଞ୍ଚ ହେଉଛି ନା ହେଉନି, ସେଇଟା କିଭଳି ଭାବରେ?
ସେଇଟା ସେ ସଂସ୍ଥା ବାଲା ଜାଣିଥିବେ।
ତ ଆଜି ଗୋଟେ ଘଟଣା ଯେଉଁ ଘଟିଗଲା ସାର୍, ନର୍ଲାରେ ମଧ୍ୟ ଗୋଟେ ପ୍ରାଥମିକ ଚିକିତ୍ସା ଠିକ୍ ଭାବରେ ହେଇପାରିଲା ନାହିଁ ବୋଲି ଅଭିଯୋଗ ପରିବାର ଲୋକ କରିଛନ୍ତି। ପରିବାର ଲୋକଙ୍କ ଅଭିଯୋଗ ଯେ ନର୍ଲାରେ ମଧ୍ୟ ଠିକ୍ ଭାବରେ ଚିକିତ୍ସା ହେଇପାରିଲାନି, ରେଫର ହେଇଗଲା, ଡକ୍ଟର ବି ଠିକ୍ ଭାବରେ ଦେଖିପାରିଲେ ନାହିଁ।
ନାଇଁ, ନର୍ଲା ପେସେଣ୍ଟ ନର୍ଲାରେ ଯେତିକି ସୁବିଧା ଅଛି ସେଇ ଭିତରେ ସେମାନେ ଟ୍ରିଟମେଣ୍ଟ ଦେଲେ ଏବଂ ଯେତେବେଳେ ଦେଖିଲେ ପେସେଣ୍ଟ ସିରିୟସ୍ ରହୁଛି, ତେଣୁ ତାକୁ ହେଡ଼କ୍ୱାର୍ଟରକୁ ପଠାଇଲେ।
ସାର୍, ଆମ୍ବୁଲାନ୍ସ ସଂସ୍ଥାକୁ ବର୍ତ୍ତମାନ କ'ଣ ନିର୍ଦ୍ଦେଶ ଦିଆଯିବ ନା ନାହିଁ କ'ଣ?
ହଁ, ଆମର ଆମେ ସଜେସନ୍ ଦେବୁ।
କୌଣସି କାର୍ଯ୍ୟାନୁଷ୍ଠାନ, ପଦକ୍ଷେପ, କାର୍ଯ୍ୟାନୁଷ୍ଠାନ କିମ୍ବା ପଦକ୍ଷେପ କିଛି?
ହଁ, ଆମେ କାର୍ଯ୍ୟାନୁଷ୍ଠାନ ଆମେ ଲେଖି ଜଣେଇବୁ, ଏଇ ଅସୁବିଧା ହେଲା ଆଉ ତେଣୁ ଆପଣ ଗାଡ଼ିଟାକୁ ୱେଲ୍ ମେଣ୍ଟେନ୍ କରି ରଖିଲେ ତ ସ୍ୱାସ୍ଥ୍ୟ ସେବା ଠିକ୍ ହେଇପାରିବ।